ପାଇଁ ଉପସ୍ଥିତ ଥିବା respected RDC Central Division Cuttack, ଏଠି ଉପସ୍ଥିତ ଥିବା Deputy Mayor CMC, Commissioner CMC, Sub Collector ସଦର, ଏଠି ଉପସ୍ଥିତ ଥିବା ସମସ୍ତ ପିଲାମାନେ, ଗୁରୁଜନ ବର୍ଗ और ଏଠି ଉପସ୍ଥିତ ଥିବା କଟକର ସବୁ ବାସିନ୍ଦାଙ୍କୁ ମୋର ନମସ୍କାର। ମୁଁ ଆପଣ ସମସ୍ତଙ୍କୁ ପଥୋତ୍ସବକୁ ଯେମିତି ସ୍ୱାଗତ କରୁଛି, ସେମିତି ଆପଣ ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ ଆମନ୍ତ୍ରଣ ଜଣାଉଛି ବାଲିଯାତ୍ରା 2025 ପାଇଁ। ଆପଣ ଜାଣୁଛନ୍ତି, 5 ତାରିଖରେ ଆମର ବାଲିଯାତ୍ରା ଏ ବର୍ଷ ଆରମ୍ଭ ହେବ। ଅପର ପଡ଼ିଆ, ତଳ ପଡ଼ିଆ, ଦୁଇଟା ପଡ଼ିଆରେ ଏହାର ଆୟୋଜନ କରାଯାଇଛି। ଆପଣମାନେ 5ରୁ 12 ପର୍ଯ୍ୟନ୍ତ और ଯଦି ସରକାର ଚାହିଁଲେ ତ ଗୋଟେ ଦିନ और ଏକ୍ସଟ୍ରା ଏକ୍ସଟେଣ୍ଡ କରିବା ପାଇଁ ଯଦି ନିଷ୍ପତ୍ତି ନେବେ, ତ 13 ତାରିଖକୁ ବି ଆପଣମାନେ ସମସ୍ତେ ଆସନ୍ତୁ। ଆପଣ ଜାଣୁଛନ୍ତି, ବାଲିଯାତ୍ରା ହେଉଛି ଆମର ଗୌରବ। ବାଲିଯାତ୍ରା କହିଲେ ଆମ କଟକ ଆମେ ସମସ୍ତେ ମନେ ପକାନ୍ତି କି କଟକ ବାଲିଯାତ୍ରା ହେଉଛି କଟକର ଗୋଟେ ବହୁତ ବଡ଼ ପର୍ବ। ଆମେ ଯୋଉ ପର୍ବପର୍ବାଣୀ ଆରମ୍ଭ କରୁ ଗଣେଶ ପୂଜାରୁ, ସେଟା ସରିଯାଏ ଆଫ୍ଟର 3 ମନ୍ଥସ୍ ପାଖାପାଖି ବାଲିଯାତ୍ରାରେ। ତ ଏଇଟା ଆମର ଶେଷ ପର୍ବ ଅଛି, କଟକର ବଡ଼ ଶେଷ ପର୍ବ। ଆପଣ ସମସ୍ତେ ଆସନ୍ତୁ और ଶାନ୍ତି ଶୃଙ୍ଖଳା ସହିତ। ଆପଣ ଜାଣୁଛନ୍ତି, ବାଲିଯାତ୍ରାରେ ପାଖାପାଖି 50ରୁ 60 ଲକ୍ଷ ଲୋକ ଆସନ୍ତି। ତ ଶାନ୍ତି ଶୃଙ୍ଖଳା, ଡିସିପ୍ଲିନ ରଖିବା ସବୁଠୁ ନିହାତି ଦରକାର ରହୁଛି। ଏ ବର୍ଷ ସେଫ୍ଟି ସିକ୍ୟୁରିଟି ପାଇଁ ବହୁତ ସାରା ନିଷ୍ପତ୍ତି ନିଆଯାଇଛି, ବଟ୍ ତାହେଲେ ବି ଏତେ ବଡ଼ କ୍ରାଉଡ୍ ଯୋଉ ଅଛି, ସେଟା ଯଦି ଯୋଉ ରୁଲ୍ସ ଅଛି, ଯୋଉ ରେଗୁଲେସନ୍ସ ଅଛି, ସେଟା ମାନିବ ନାହିଁ ତ କିଛି ଅସୁବିଧା ହେବାର ନିଶ୍ଚୟ ଚାନ୍ସ ରହୁଛି। ବଟ୍ ସବୁବେଳେ କଟକର ଲୋକ ଯୋଉ ଅଛନ୍ତି, ସେ ଆମକୁ ସହଯୋଗ କରୁଛନ୍ତି। ଯେତିକି ବି ବଡ଼ ପର୍ବପର୍ବାଣୀ ହଉ, ଆମେ ସମସ୍ତେ ମିଶିକି ତାକୁ ଶୃଙ୍ଖଳା ସହିତ ପାଳନ କରୁ। ସୋ ମୁଁ ଭାବୁଛି ଆମେ ସମସ୍ତେ ମିଶିକି ଯୋଉ ଆମର ଗେଷ୍ଟ ବି ବାଲିଯାତ୍ରାକୁ ବହୁତ ଆସନ୍ତି, ତାଙ୍କୁ ବି ଦେଖାଇବା କି କଟକର ଗୋଟେ ଶୃଙ୍ଖଳା ଅଛି, କଟକର ଗୋଟେ ଭାଇଚାରା ଅଛି, କଟକର ଗୋଟେ ସମସ୍ତଙ୍କର ଯୋଉ ମିଳିମିଶିକି ରହିବାର ଯୋଉ ଗୋଟେ ମେସେଜ ଅଛି, ସେଟା ସବୁବେଳେ ଜାରି ରହିବ। ଆପଣ ସମସ୍ତଙ୍କୁ ପୁନଶ୍ଚ ମୁଁ ଏ ବାଲିଯାତ୍ରାକୁ ଆମନ୍ତ୍ରଣ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ସୁନ୍ଦର ବାର୍ତ୍ତା।